ଦେଖ, ବର୍ତ୍ତମାନ ଚନେଶ୍ୱର ପହଞ୍ଚି ଯାଇଛି। ଏଇଟା ହେଲା ଚନେଶ୍ୱର। ଏପଟେ ଦେଖ, ସେ ସାଙ୍ଗଟା ମୋ ହାତରେ ବର୍ତ୍ତମାନ ବି ଅଛି, ଚାଲିପାରୁନି, ଢେଙ୍କେ ଢେଙ୍କେ ଚାଲିଛି। 20, ତୁ କେତେ କିଲୋମିଟର ହେଲା ଆସିଲୁଣି?
36, 37।
36, 37 କିଲୋମିଟର ଆସି ଆସିଲାଣି। ଭାଇ, ମୁଁ 10 କିଲୋମିଟର ଆସି ମୋର ଏମିତିକା, ମାନେ ମୁଁ ବି ଚାଲିପାରୁନି। ସେ 36 କିଲୋମିଟର ହେଲା ଆସିଲାଣି, ମାନେ ସକାଳ 10ଟା ବେଳୁ ସେ ଚାଲିଛି। ଆଉ ତ ଦେଖ, ମୁଁ ତ ଭାଇ 3ଟା ବେଳେ ଆସିଲି, ସେ ସକାଳ ପୁରା ଆସିଛି, ମାନେ 10ଟା ବେଳୁ ସେ ଆସିଛି ଆଉ ରାସ୍ତା ସାରା। ତ So hello everyone, welcome back to new video. ହେନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ। ତ ଭାଇ, ମାନେ ଏ ଭିଡ଼ିଓ ଯେଉଁମାନେ ଯଦି ଦେଖୁଛୁ, ୟା ଆଗଟା ଯଦି ପାର୍ଟ 1 ନ ଦେଖିବେ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଯାଇକି ଭିଜିଟ୍ କରିନେବ, ଠିକ୍ ଅଛି। ପାର୍ଟ 1 ନ ଦେଖିଲା ମାନେ ଆପଣମାନେ ପାର୍ଟ 2 କେହି ବୁଝିପାରିବେ ନାହିଁ। ତ ବାସ୍ କିଛି ଦିନ ତଳେ ଯେଉଁ ଥିଲା ବୋଲବମ୍ କାଉଡ଼ିଆ ଯାତ୍ରା, ତ ଭାଇ ସେଇ ଯାତ୍ରାରେ ବହୁତ ସାରା ମଜାମସ୍ତି, ବହୁତ ସାରା କାର୍ଯ୍ୟକ୍ରମ ସେଥିରେ ହେଇଥିଲା ଏବଂ ମାନେ ଭିଡ଼ିଓଟା ବହୁତ ହି ବଡ଼ ହେଇଯାଇଥିଲା। ତ ସେଥିପାଇଁ ମାନେ ଗୋଟେ ଭିଡ଼ିଓରେ ଦେଖିବା ସମ୍ଭବପର ହେଇନଥିଲା। ତ ତେଣୁ ମୁଁ ମାନେ ଦ୍ୱିତୀୟ ପାର୍ଟ କରିଥିଲି ସେଇଟା। ତ ବାସ୍ ଆଜି ସେକେଣ୍ଡ ପାର୍ଟଟା ପକାଉଛି। ତ ବାସ୍ ଦେଖ, ବହୁତ ସାରା ମଜାମସ୍ତି କେମିତି କ'ଣ ଲାଗିଲା ବାସ୍ କମେଣ୍ଟ କରିବ ମୋତେ ଦେଖିସାରି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ଗୋଟେ ଲାଇକ୍ କରିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଆଉ କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ସହ ସେୟାର କରିବ, ଠିକ୍ ଅଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛ, ତେବେ ବାସ୍ ଏମିତିକା ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଭାଇ, ପୁରା ସବସ୍କ୍ରାଇବ୍ କର, ଠିକ୍ ଅଛି। ତ ବାସ୍ ଦେଖ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କର ବାସ୍। ତ ଚલો ଭିଡ଼ିଓ ଦେଖ। ବର୍ତ୍ତମାନ ଚନେଶ୍ୱର ପହଞ୍ଚିଛି ଭାଇ। ଭିଡ଼ ଭାଇ କ'ଣ ମୁଁ ଦେଖୁଛି, ଦେଖ, ଠିକ୍ ଅଛି, ଦେଖୁଛି, ଦେଖ ଭିଡ଼ ଦେଖ ପୁରା, ମାନେ ମଝି ରାସ୍ତାରୁ ଭିଡ଼ କେମିତି ସବୁ ଏମିତିକା ଟିକେଟ୍ ସବୁ ଦେଉଛନ୍ତି ରାସ୍ତା ସାରା, ଦେଖିପାରୁଥିବ। ଆଉ ଭିଡ଼ ଦେଖ ସବୁ ଭାଇ, ମାନେ ଚନେଶ୍ୱର ତ ମନ୍ଦିର ବି ଆହୁରି ଏପଟେ ସେପଟେ ଅଛି ଦୂର, କିନ୍ତୁ ଭିଡ଼ କେମିତି ଦେଖ, ଭିଡ଼ ଦେଖ, ଭିଡ଼ ପୁରା ଭାଇ ଅରଘାଟିଆର ଭିଡ଼ ପୁରା। ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛେ। ମାନେ ସବୁ ଲାଇନ୍ରେ ଠିଆ ହେଇଛନ୍ତି, ଦେଖିପାରୁଥିବ ପୁରା ଭାଇ, ବହୁତ ବହୁତ ପୋଲିସ ଫୋର୍ସ ସେଠି ଅଛି ଦେଖ। ସୋ ଭାଇ, ମନ୍ଦିରରେ ପଶିବା ପାଇଁ ଟିକେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଟିକେଟ୍ ଫିକେଟ୍ ଆମେ କରିନେଇଛୁ। ତ ଚଲ, ବର୍ତ୍ତମାନ ଭିଡ଼ ତ ଭିଡ଼, ତ ଚଲ ଆଗରୁ କେମିତି ସବୁ ବ୍ୟାରିକେଡ଼ କରା ସବୁ ଦେଖିବି। ତ ଚଲ ବାସ୍ ଦେଖିପାରୁଥିବ ପୁରା ମାନେ ପାଣି ଢାଳିବା ଏଠୁ ପାଣି ଢାଳିବା ପର୍ଯ୍ୟନ୍ତ କେମିତି କ'ଣ ସବୁ ଦେଖୁଛୁ। ତ ଚଲ ଆଗକୁ ଦେଖାଉଛି ମୁଁ କେମିତି କ'ଣ। ଦେଖିବା ତ ଭାଇ, କେତେ ବାଡ଼ କରାହେଇଛି ପୁରା ଏପଟେ ଭାଇ, ମାନେ ପୁରା ଲାଇନ୍ ଏପଟେ ଯିବ ସେପଟେ ଫେରିବ। ତ ବାସ୍ ଚଲ, ଆହୁରି ଭାଇ ଟିକେ ଦୂର ଅଛି। ତ ଚଲ, ଲାଇନ୍ରେ ସବୁ ଯାଉଛନ୍ତି, ତ ଆମେ ବି ଯିବା। କେତେ ବାଟ ଖାଲି ଲାଇନ୍ ଲାଗିଛି ଦେଖ, ମାନେ ବହୁତ ବାଟ ଖାଲି ଦେଖ ତମେ, ମାନେ ଭିଡ଼ ଦେଖ, କେତେ ବାଟ ଲାଇନ୍ ଲାଗିଛି ଦେଖ ଭାଇ ସାହେବ, ମାନେ ବହୁତ ପୁରା, ମାନେ ଏତେ ଭାଇ ଭିଡ଼। ମନ୍ଦିର ଭାଇ ଆହୁରି ସେପଟେ ଅଛି, ମାନେ ଲାଇନ୍ ଦେଖ କେମିତିକା ପୁରା ଅଲଗା ପ୍ରକାର ଲାଇନ୍ ଲାଗିଛି। ଫାଇନାଲି ଭାଇ ଚନେଶ୍ୱର ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଦେଖ ପୁରା ମାନେ ମନ୍ଦିର କେମିତିଆ ଲାଗୁଛି ମନ୍ଦିର ଏଇଟା। ଭିଡ଼ ଖାଲି କେମିତି ଦେଖ, ଭିଡ଼ ମାନେ କମିବା ନାମ ନଉନାହିଁ। ସେପଟେ ତ କମ ଥିଲା, ଏପଟେ ଆହୁରି ବେଶୀ ଭିଡ଼ ଦେଖ। ଫାଇନାଲି ଦେଖ ତ ଚନେଶ୍ୱର ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ତ ଭାଇ ଭିଡ଼ ଦେଖ କେମିତିକା। ତ ଭାଇ ବର୍ତ୍ତମାନ ଚନେଶ୍ୱର ମନ୍ଦିର ଆସି ପହଞ୍ଚି ଯାଇଛି। ଦେଖିବା ତ ଭିଡ଼ କେରେଟ ରହିଛି ପୁରା। ଦେଖ, ମନ୍ଦିର ବର୍ତ୍ତମାନ ଆସି ପହଞ୍ଚି ଯାଇଛି, କିନ୍ତୁ ଭାଇ ଭିଡ଼ ହେଇଛି ଅଲଗା ପ୍ରକାର ପୁରା। ମାନେ ମନ୍ଦିର ବାହାରେ ତ ଯାହା ଦେଖିଲ, ଏମିତିଆ ପୁରା ମେନ୍ ରୋଡ ଯା ପୁରା, ମାନେ ଯୋଉଠି ବସ୍ ଠିଆ ହୁଏ ସେତେ ବାଟ ପୁରା ମେନ୍ ରୋଡ ଯା ଏମିତିକା ଲାଇନ୍ ଅଛି। ବର୍ତ୍ତମାନ ମନ୍ଦିରରେ କିଛି ସଫା ସଫି ଏକା ହେଉଛି, ତ ବାସ୍ ଆମେ ୱେଟ୍ କରୁଛୁ ଟିକେ, ଦେଖିବା କ'ଣ ହେଉଛି। ପାଖାପାଖି 2 ଘଣ୍ଟା ଠିଆ ହେଲା ପରେ ଭାଇ ଲାଇନ୍ ଛାଡ଼ା ହେଇଛି। ଭିଡ଼ ଦେଖ, ଭିଡ଼ କେମିତିକା ପୁରା। ଏଇଟା ମନ୍ଦିର ସାମ୍ନାରେ, ଏଇଟା ତା ସାମ୍ନାରେ ଏମିତିକା ଭିଡ଼ ଅଛି ପୁରା। ଏପଟେ ପୋଲିସ ଏକା ଠିଆ ହେଇଛି। ଏପଟେ ଭିଡ଼ କେମିତି ଦେଖ ପୁରା, ମାନେ ବାଉଁଶରେ ପୁରା ବ୍ୟାରିକେଡ ଭଳିଆ କରାହେଇଛି ଲାଇନ୍ ପୁରା। ଏଇଟା ଦେଖ, ଏପଟେ ହେଲା ମନ୍ଦିରଟା, ଢାଳା ଯିବ ସେ ମନ୍ଦିରରେ। ଏଇଠି ଦେଖ କେମିତିକା ଭିଡ଼ ଦେଖ, ପୁରା ଲାଇନ୍ ଚାଲିଛି ଦେଖ, ପୁରା ରୋଡ ଯାଏଁ ଲାଇନ୍ ଅଛି। ଏଇଟା ତ ମୁଁ ମନ୍ଦିର ବେଢ଼ା ଭିତରକୁ ପଶି ଆସିଲିଣି। ତ ଭାଇ ଦେଖ, ମୁଁ ବର୍ତ୍ତମାନ ମନ୍ଦିର ବେଢ଼ା ଭିତରେ ଅଛି, କିନ୍ତୁ ଭାଇ ପୁରା ରୋଡ ଯା ମେନ୍ ଯା ପୁରା ରାସ୍ତା ଯା ପୁରା ଏମିତିକା ଲାଇନ୍ ଅଛି। ଏଇଟା ବର୍ତ୍ତମାନ ମନ୍ଦିର ଭିତରେ। ଚલો ମୁଁ ଭିତରେ ବି କେମିତିକା ଭିଡ଼ ଦେଖୁଛି, ଠିକ ଅଛି। ତ ଚલો ଭିଡ଼ କେତେ ଦେଖ, ଭିଡ଼ ପୁରା ଅଲଗା ପ୍ରକାର ଭିଡ଼ ଏଠି ପୁରା। ଢୁକିବା କେତେ ଜଣ ଦେଖ ବାହାରେ, ମାନେ ପୁରା ଅଲଗା ପ୍ରକାର, ମାନେ ପୁରା ବ୍ୟାରିକେଡ କରାହେଇଛି ପୁରା ବାଉଁଶରେ, ଏପଟେ ଯିବ ସେପଟେ ଆସିବ। ଦେଖ, ପୁରା ଅର୍ଘ ଦିଆଯାଉଛି ଏଠି ପୁରା, ଏମିତିକା ଭିଡ଼ ପୁରା। ମନ୍ଦିର ସେଇଠି, ଏଇଠି ଦେଖ। ଦେଖ ମନ୍ଦିର ଆହୁରି ଭଲ ରକମ ପୁରା ଦିଶୁଛି। ମନ୍ଦିର ସାମ୍ନାରେ ଏଟା ପୁରା ଏରିଆ, ମନ୍ଦିର ସାମ୍ନା ଏରିଆ ଭିଡ଼ଟା ଦେଖ ଖାଲି, ମନ୍ଦିର ସାମ୍ନାରେ ପୁରା ଭିଡ଼ଟା। ଲାଇନ୍ରେ ଠିଆ ହେଇଛି। ଏଇଟା ମୋ ଘଟ। ତ ଚલો କେତେ ଭିଡ଼ କେମିତିକା ସାମ୍ନାରେ ଆଉ କିଛି କିଛି ଅସୁବିଧା କି ସୁବିଧା ଅଛି, ଚલો ଦେଖ, ଠିକ ଅଛି। ସୋ ମାନେ ଘଣ୍ଟେ ହେଇଗଲା ତ କେତିକି ବାଟ ମୁଁ ଆସିଛି ଦେଖ, ମାନେ ଦେଖିନି ତୁମେ ମାନେ ପୁରା ଆଶ୍ଚର୍ଯ୍ୟ ଯେ ସକ୍ ହେଇଛି, ମାନେ ଘଣ୍ଟେରେ ମୁଁ ଏତିକି ଆସିଛି।
ମୁଁ ଯାଇতে দেরি হবে, তোমার বাড়িস କও।
ତ ସେ ଲାଇଟ୍ ଦେଖ, ସେ ଲାଇଟ୍ କତିରୁ ମାନେ ଏଇ ରାସ୍ତା ଦେଇକି ମୁଁ ଏତିକି ବାଟ ଆସିଛି, ଯୋଉଠିକି ମାନେ ମନ୍ଦିର ପାଇଁକି ଆହୁରି ସେତେ ହେଇଥାବ।
ନା ନା, আমার সাথে সব দাঁড়িয়ে আসছো, সব দাঁড়িয়ে আছে, আমি একলা আছি এখন।
ମନ୍ଦିର ସେଠି ଦେଖିପାରୁଥିବ, ମନ୍ଦିର ଏଣ୍ଟ୍ରାନ୍ସ ଗେଟ୍ ସେଠି ଯୋଉଠି ଲାଇଟ୍ ଜଳୁଛି।
ତ ଆହୁରି କେତେ ସ୍ଥାନ ଯିବାକୁ ଦେଖ, ପୁରା ଘୁରି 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 ଲୋକ ବର୍ତ୍ତମାନ ବି ମାନେ କମିବାର ନାମ ନୁହଁ। ତ ଶୁରୁଆତ ହେଲା ଭାଇ, ଆହୁରି ଯେତେ ରାତି ହେବ ସେତେ ଲୋକ ହେବ, ସେତେ ଭିଡ଼ ହେବ। ତ ଚલો ଦେଖିବା ମାନେ ମନ୍ଦିର ଭିତରେ ମୁଁ କେତେ ସମୟ ସୁଦ୍ଧା ପଶି ପାରୁଛି ଦେଖି। ଘଣ୍ଟେ ପ୍ଲସ୍ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସେ ମନ୍ଦିର ବେଢ଼ାରେ ହିଁ ମୁଁ ଅଛି। ଚલો ଦେଖିବା ଆଉ କିଛି ସମୟ ଲାଗୁଛି। ତ ଭାଇ ସେଠୁ ଏଠି ପହଞ୍ଚିତେ ଆଉ ଘଣ୍ଟେ ଲାଗିଗଲା, ଦେଖିପାରୁଥିବ ପୁରା। ଆଉ ମନ୍ଦିର ଏଠି ସାମ୍ନାର ଏଣ୍ଟ୍ରାନ୍ସ, ଏଠି ମନ୍ଦିର ହେଲା ସେଠି। ଚલો ଦେଖିବା ଆଉ କେତେ ସମୟ ଲାଗୁଛି। ଏତିକି ମତେ ଲାଗୁଛି ଆଉ ଏତିକି ଆହୁରି ଅଧଘଣ୍ଟା ପାଖାପାଖି ଲାଗିଯିବ। ତାପରେ ପଛରେ ବି ଅଲଗା ଭିଡ଼ ହେଲାଣି। ମାଡ଼ି ଚାଲ, ମାଡ଼ି ଚାଲ, ଗେଟ୍ ଖୋଲା ହେଇଛି, ମାଡ଼ି ଚାଲ ରେ। ବମ ବୋଲେ ହର ମହାଦେବ, ମାଡ଼ି ଚାଲ। ଫାଇନାଲି ଗେଟ୍ ପହଞ୍ଚିଗଲା ରେ। ଖାଲି ପଶି ଯାଇ ନା ଭିତରେ ଆ ବ୍ୟାରିକେଡ୍ ହେଇଛି। ଭଗବାନ, ମନ୍ଦିର ଭିତରେ ଭାଇ ବ୍ୟାରିକେଡ୍। ଚલો ମନ୍ଦିର ଭିତରକୁ ଯାଇ ଦେଖୁଛି ଆଉ କେତେ ବାଟ ଯାଇତେ ହବ। ଟିକେଟ ଦେବି ପୁରା ମନ୍ଦିର ଭିତରେ ପୁରା ଏଣ୍ଟ୍ରାନ୍ସ ହେଇଗଲା। ଚલો ବର୍ତ୍ତମାନ ମନ୍ଦିର ଦେଖୁଛି ପାଖରୁ, ପୁରା ବଢିଆ ରକମ ଦେଖ। ଟିକେଟ ଏକା ଅଛି, ସେଗୁଡ଼ା ହଟିନି ସବୁ, କିନ୍ତୁ ଏଇଠୁ ମନ୍ଦିରଟା ଦେଖ, ପୁରା ପ୍ୟାରା ବି ମନ୍ଦିର, କେତେ ସୁନ୍ଦର ମନ୍ଦିର ଲାଗୁଛି ନୁହେଁ? ତ ଚલો ପାଖରୁ ପୁରା ମୁଁ ଯାଇ ଦେଖୁଛି, ଠିକ ଅଛି। ଘୁରି ଘୁରି ଭାଇ ଅର୍ଘ ଦିଆ ସରୁନି, ଅର୍ଘ ଦିଆ ସରୁନି, ଦେଖଉଛି ଦେଖ, ଅର୍ଘ ଦିଆ ବର୍ତ୍ତମାନ ସୁଦ୍ଧା ସରୁନି, ଆହୁରି ଦୁଇ ଫେରା ଅଛି। ଆମେ ଯେପଟେ ଆଇଲୁ ସେପଟେ ବର୍ତ୍ତମାନ ଆଉ ଅଲଗା ଲୋକମାନେ କେମିତି ଠିଆ ହେଇଛନ୍ତି ପୁରା। ଏପଟେ ହେଲା ମନ୍ଦିର, ପୁରା looking like a wow, just looking like a wow. Light fight ଦେଇ ପୁରା ଅଛି, ପୁରା ଚମକୁଛି ପୁରା ମନ୍ଦିର। ଚલો ମନ୍ଦିର ଭିତରକୁ ଯାଇ ଦେଖିବି କେମିତି ଠାକୁର କେମିତି ଜଳ ଢଳା, ଯଦି ପସିବୁଲ ହବ ତ ଠିକ ଅଛି। ତ ସେତେ ପର୍ଯ୍ୟନ୍ତ ବାଏ। ଫାଇନାଲି ବହୁତ ସମୟର ଅଗ୍ନି ପରୀକ୍ଷା ଦେଲା ପରେ ପୁରା ମନ୍ଦିର ଭିତରକୁ ମୁଁ ଆସି ପହଞ୍ଚିଲି। ଦେଖିପାରୁଥିବ ମନ୍ଦିରଟା କିଛି ଏମିତିକା, ମନ୍ଦିରଟା ପୁରା ନିହାତି ବହୁତ ବଢ଼ିଆ ଲାଗୁଛି। ତ ଦେଖି ଭିତରେ ଯାଇ କେମିତି କିଛି ଦେଖି ଗାଡ଼ି ଏତେ ଭାଇ ପୁରା, କିନ୍ତୁ ଆଜି କାଦୁଅ କାଦୁଅ, ଏଠି ଦେଖିପାରୁଥିବ ସଫା କରାହଉଛି। ସୋ ବାସ୍ ମାନେ ଭାଇ ମାନେ ମନ୍ଦିର ଭିତରକୁ ଆଉ ପ୍ରବେଶ ଅଛୁକା ହଉନି। ଆଗରୁ କ'ଣ ହଉଥାଏ ନା ମନ୍ଦିର ଭିତରକୁ ଯାଇ ପୁରା ଶକ୍ତିରେ ଆମେ ପାଣି ଢାଳିଥାଉ, କିନ୍ତୁ ଏ ମନ୍ଦିର ଭିତରକୁ ଆଉ ଯାଇ ହଉନି। ଏବେ ଡାଇରେକ୍ଟ ମନ୍ଦିର ବାହାରକୁ ଭାଇ ପୁରା ତା ଶକ୍ତି ପର୍ଯ୍ୟନ୍ତ ଗୋଟେ ପାଇପ୍ ଭଳିଆ କରିଦେଇକି ତା ଆଗରେ ଗୋଟେ ମାନେ ଧୋତିକୁ ମାନେ ଘେରି ମାନେ କରାଇ। ସେଠି ଭିଡ଼ିଓ କରି ହେଲାନି, ପୋଲିସ ମାନେ ସବୁ ଅଛନ୍ତି, କରିବାକୁ ଦେଲେନି, ତ ନହେଲେ ମୁଁ କରିଥାନ୍ତି। ତ ବାସ୍ ବାହାରୁ ହିଁ ସବୁ ହେଉଛି, ଆଉ ଭିତରକୁ ସେମିତିକା ହଉନି। ତ ଯାହା ବି ହଉ ଦେଖିଲ ଏମିତିକା ମାନେ ବହୁତ ପରିଶ୍ରମ ପରେ ବହୁତ ସମୟ ଠିଆ ହେଲା ପରେ ମାନେ ଫାଇନାଲି ମୁଁ ଯାଇକି ଯାହାକି ପାଣି ଢାଳିନି। ତ ଚલો ବାହାରୁ ବର୍ତ୍ତମାନ କେମିତିକା ଲାଇନ୍ ଆଉ କେତେ ବଡ଼ ଲାଇନ୍ ଅଛି ତ ଦେଖୁଛି, ତାପରେ ଭିଡ଼ିଓ ଏଣ୍ଡ କରିବା। ତ ଚલો ବାସ୍ ଆଜି ପାଇଁ ଏତିକି। ତ ଚલો ଲାଇନ୍ଟା ଟିକେ ଦେଖେଇ ଦେଉଛି ଖାଲି। ଦେଖିପାରୁଥିବ ଏଇଟା ବୋଧେ ମାନେ ଯେଉଁ ଶକ୍ତିରୁ ଯେଉଁ ପାଣି ସବୁ ଏଇଠି ବାହାରିକି ଆସୁଛି, ତ ସେଇ ପାଇଁ ଏଇଠି ସବୁ ନମ ହେଉଛି, ମାନେ ପ୍ରଣାମ ହେଉଛି, ନମସ୍କାର ହେଉଛି ବୋଧେ। ହଁ, ଶକ୍ତିରୁ ହିଁ ପାଣି ଏଇଟାକୁ ଆସୁଛି। ସେଇଠୁ ଏପଟେ ଦେଖିପାରୁଥିବ ଏଇଟା ଗୋଟେ ଅଶ୍ୱତ୍ଥ ଗଛ ପରିକା ଅଛି। ଏଟା ବୋଧେ ମାନେ ଯେମିତିକା ପୁରୀରେ ଅଛି କଳ୍ପବଟ, ସେମିତିକା ଏଟା ବି କିଛି ଗୋଟେ ହେଇଥିବ। ଏଠି ଗୋଟେ ବହୁତ ବଡ଼ ତ୍ରିଶୂଳ ବି ଅଛି ମହାମତ ମାନେ ଭୋଳା ବାବାର, ଦେଖିପାରୁଥିବ। ଏଇଟା ପୁରା ଭାଇ ପୂଜା ଫୂଜା ହେଇଛି, ପୁରା ସବୁ କିଛି ବାନ୍ଧା ହେଇଛି। ଏଇଟା ବୋଧେ କିଛି ମନସ୍କାମନା ପାଇଁ ଗଛ ସବୁ ବାନ୍ଧା ହୁଏ। ତ ଯାହା ବି ହଉ ଏପଟେ ଘର ତ ଏଇଟା ମନ୍ଦିର। ମନ୍ଦିରଟା କେମିତି ଲାଗୁଛି କମେଣ୍ଟ କରିବ ମୋତେ। ତ ଭାଇ ପର୍ସନାଲି ବହୁତ ଭଲ ଲାଗୁଛି, ଲାଇଟ୍ ଫାଇଟ୍ ଯେମିତିଆ ଦିଆହେଇଛି। ଏପଟେ ଦେଖିବା ସେଇ ଯେଉଁ ମାନେ ବ୍ୟାରିକେଡ଼ ଭଳିଆ କରାଯାଇଛି ବାଉଁଶରେ ଏବଂ ପୁରା ଭିଡ଼ ଦେଖୁଛି। ତ ଦେଖ ଭାଇ ଏଇଟା ଦେଖୁଛ, ଏଇଟା ଗେଟ୍, ଏଇଟା ମାନେ ଏଇ ବାଟିଆ ଖାଲି ଆମର ଏକ୍ଜିଟ୍ ହବ। ଏଇଟା କେତେ ଆମେ ଆସିଲୁ ସେ ବାଟିଆ, ସେଇ ବାଟେ ଏଇଟା ହେଲା ଗେଟ୍। କେମିତିଆ ଭିଡ଼ ଦେଖ ଏଇଠି ଭାଇ। ଏଇ ପଟେ ଆସିଥିଲେ ଭଲ ହେଇଥାନ୍ତା। ଏଇଟା ପୁରା ଯାଇକି ମନ୍ଦିର ଭିତରେ ଜଳ ଢାଳୁଛନ୍। ଆମ ବେଳ ଆମେ ବାହାରୁ ଢାଳିଲୁ, ଭିତରକୁ ଆଉ ଯାଇପାରିଲୁନି। ତ ଚલો ଏଇଠି ମନ୍ଦିର କେମିତିକା ପୋଖରୀଟା ଦେଖୁଛି। ଆମର ଏଇଠି ଗୋଡ଼ ବହୁତ ଭାଇ କାଦୁଅ ଫାଦୁଅ ହେଲାଣି, ଟିକେ ଧୋଇବାକୁ ପଡ଼ିବ। ତ ଚલો ମୁଁ ଯାଉଛି ଦେଖୁଛି। ଏଇଟା ହେଉଛି ଭାଇ ମନ୍ଦିରର ଯେଉଁ ପୋଖରୀ କୁହାଯାଏ। ଏଇଠୁ ସବୁ ମାନେ ଗାଧେଇ ଗୁଧା ଧୋଇ ଧୁଆକି ଏଇଠୁ ଯାଆନ୍ତି। ଏଇଟା ହେଉଛି ପୋଖରୀ, କେମିତିଆ ଲାଗୁଛି କମେଣ୍ଟ କରିବ। ପୋଖରୀଟା ବି ବହୁତ ଭଲ ହେଇଛି। ଏଇଟା ହିଁ ହେଉଛି ଭାଇ ପୋଖରୀ, ଯାହା ବି ହଉ ଦେଖ। ଏଇଟା ହେଉଛି ଭାଇ ପୋଖରୀ। ସେପଟେ ଯେଉଁ ଘରଗା ଦୁଶୁଛି, ଯେଉଁ ସେ ଘରଗା ସେଇଟା ହେଲା ମାନେ ରାସ୍ତାରୁ। ଏବେ ଏଇଟା ହେଲା ବାଉଣ୍ଡାରୀ, ଏଇଟା ହେଲା ପୋଖରୀ। ପୋଖରୀ ଏପଟେ ଦେଖିବା ତ ଏଇଟା ହେଲା ମନ୍ଦିର। ମନ୍ଦିର ପରେ ଏପଟେ ମନ୍ଦିର, ସେପଟେ ବି ଆହୁରି ଦୁଇଟା ମନ୍ଦିର ଅଛି। ଚାରିପଟୁ ଚାରିଟା ଏଣ୍ଟ୍ରାନ୍ସ ଗେଟ୍ ଅଛି। ଆରେ ଭାଇ ବହୁତ ପରିଶ୍ରମ ପରେ ବହୁତ ସମୟ ମାନେ ୱେଟ୍ କଲା ପରେ ପାଣି ଫିଲହାଲ ଢାଳିକି ବର୍ତ୍ତମାନ ଗୋଡ଼ ଫୋଡ଼ ବି ଧୋଇ ପକେଇଲି। ତ ଚલો ବର୍ତ୍ତମାନ ବାହାରକୁ ଯିବା। ତ ଚલો ବାହାରକୁ ଯାଇ ଆଉ ଥରେ ବାହାରର ନଜାରା ଦେଖୁଛି, ତାପରେ ଭିଡ଼ିଓ ଏଣ୍ଡ କରିବା, ଠିକ୍ ଅଛି। ସମୟ ଦେଖିବା ତ ଯେମିତି ବର୍ତ୍ତମାନ ମାନେ ମନ୍ଦିର ଗେଟ୍ରୁ ବି ବାହାରକୁ ବାହାରି ପରିସିନି। ଗେଟ୍ରୁ ବାହାରି ଆସିଲି ଭାଇ, ଏପଟେ କେମିତିକା ଭିଡ଼ ଦେଖ, ମାନେ ମୁଁ ସେପଟେ ବସି ଏମିତିକା ଭିଡ଼ ଲାଗିଛି ଦେଖ। ବର୍ତ୍ତମାନ ପୁରା ଅଲଗା ପ୍ରକାର ଭିଡ଼ ପୁରା ଭାଇ। ଆଉ ମାଇକିଆ ଅଛି, ସେମିତିକା ଭିଡ଼ିଓ ବି କରିହେବନି। ତ ଖାଲି ଭିଡ଼ଟା ଖାଲି ଦେଖିନିଅ, ଠିକ୍ ଅଛି। ମୋ ସାଉଣ୍ଡ ସେମିତିଆ ଶୁଭି ନଥିବ, ତ ଦେଖିନିଅ ଭାଇ। ମାନେ ଭିଡ଼ ଅଲଗା ପ୍ରକାର ପୁରା, ମାନେ ପୁରା ମେନ୍ ରୋଡ଼ରୁ ପୁରା ଯେଉଁ ପେଟ୍ରୋଲ ଟାଙ୍କି ଯା ପୁରା ଭିଡ଼ ଲାଗିଛି ଭାଇ। ଭିଡ଼ କେମିତିଆ ଦେଖ, ସେତେବେଳେ ଏତେ ମାତ୍ରା ନଥିଲା, ଯେତେ ରାତି ହେବ ଆହୁରି ସେତେ ଅଧିକା ଭିଡ଼ ହେବ। ତ ବାସ୍ ଦେଖ ମାନେ ପେଟ୍ରୋଲ ଟାଙ୍କି ମାନେ ପାଖାପାଖି 2 କିଲୋମିଟରରୁ 3 କିଲୋମିଟର ପାଖାପାଖି ଏମିତିକା ଲାଇନ୍ ଲାଗିଛି। ତ ସେତେ ବାଟ ଯାଇକି ଭାଇ ଆଉ ଏତେ ଦେଖିବା ସମ୍ଭବ ହେବନି। ତ ଚલો ବାସ୍ ଭିଡ଼ କେମିତିକା ଦେଖିଲ, ଆହୁରି 2ରୁ 3 ଲକ୍ଷ ପାଖାପାଖି ଏଠି ଭିଡ଼ ହୁଏ। ଯେଉଁ ଟିକେଟ୍ କାଟା ହେଉଛି ମନ୍ଦିର ପଶିବା ହେଲେ ସେ ଟିକେଟ୍ରେ ସିରିଏଲ୍ ନମ୍ବର ଅଛି। ମୁଁ ଭାଇ ଯେତେବେଳେ ପଶିଲି ସେତେବେଳେ ସୁଦ୍ଧା ମାନେ 50,000 ପାଖାପାଖି ଲୋକ ହେଇଯାଇଥିଲା। ତ ସେତେବେଳେ ମାନେ ତ ପୁରା ଶୁରୁଆତ ଥିଲା, ଆହୁରି ମାନେ ଯେତେ ରାତି ହେବ ସେତେ ଭିଡ଼ ହେବ। ତ ବର୍ତ୍ତମାନ ସୁଦ୍ଧା ଭାଇ ଲକ୍ଷେ ପ୍ଲସ୍ ହେଇଯିବନି ମୋତେ ଯାହା ଲାଗୁଛି ଏମିତିଆ ଭିଡ଼ ଦେଖି। ଦେଖ ତ ପୁରା ଭାଇ ଭିଡ଼ ଏମିତିକା ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ତ ବାସ୍ ଦେଖିବା ତ ଅଲଗା ପ୍ରକାର ଭିଡ଼। ବ୍ୟାକ୍ କ୍ୟାମେରା ଟିକେ ଭାଇ ମୋର ଭଲ, ବର୍ତ୍ତମାନ ରାତି ହେଲାଣି ତ ସେ ବ୍ୟାକ୍ କ୍ୟାମେରା ଦେଖୁଛି, ଫ୍ରଣ୍ଟ କ୍ୟାମେରା ସେତେ ଭଲ ବି ଆସୁନାହିଁ। ସୋ ଭାଇ ମନ୍ଦିର ବର୍ତ୍ତମାନ ପାଣି ଢାଳି ବାହାରକୁ ଆସିଲି। ବର୍ତ୍ତମାନ ବାହାରର ନଜାରା ଦେଖ, ଦେଖ ବାହାର କେମିତିଆ ଭିଡ଼ ବର୍ତ୍ତମାନ ଦେଖ, ମାନେ ଅଲଗା ପ୍ରକାର ପୁରା ଭିଡ଼ ଦେଖ। ମାନେ ମୁଁ ଚାଲି ଯାଉଛି, ମାନେ ଭାଇ ଚାଲି ଚାଲି ଗୋଡ଼ ପୁରା ଥକିଯିବ କିନ୍ତୁ ସରିବ। ମାନେ 3 କିଲୋମିଟର ପାଖାପାଖି ଏମିତିକା ଲାଗିଛି। ଆଉ ଦେଖ ଭାଇ, ମୁଁ ଚାଲିଛି କିନ୍ତୁ ଲାଇନ୍ ମାନେ ସରିବା ନାମ ନେଉନି, ସରିବା ନାମ ନେଉନି। ମାନେ 3 କିଲୋମିଟର ମାନେ ବୁଝିପାରୁଛ ନା, ପୁରା ଚନ୍ଦନେଶ୍ୱର ଯେଉଁ ପେଟ୍ରୋଲ ଟାଙ୍କି ସେଟା ବାହାରିକି ପୁରା ବର୍ତ୍ତମାନ ଲାଇନ୍ ଲାଗିଛି। ତ ଦେଖି ଚାଲ ଖାଲି ଲାଇନ୍ ଦେଖି ଚାଲ ଖାଲି, ମାନେ ଅଲଗା ପ୍ରକାର ପୁରା ଲାଇନ୍। ଲାଇନ୍ ଭାଇ ସରିବା ନାମ ନେଉନି, ଲାଇନ୍ ଭାଇ ସରିବା ନାମ ନାହିଁ। ଏଇଠି ଦେଖିବା ତ ହର ହର ମହାଦେବ, ଭୋଳନାଥ ଭୋଳନାଥ। ଭାଇ ଏତେ ଲୋକ ଅଛନ୍ତି ଲାଇନ୍ ମାନେ ଏତେ ବୁଲିକି ଆଉ ଦେଖିବନି ତ ବାସ୍। ତ ଭାଇ ଯେମିତିକା ମାନେ ସେ ମନ୍ଦିର କମିଟିର ସେ ଲୋକମାନେ ପଚାରୁଛନ୍ତି, ସେମାନେ କହୁଥିଲେ 2ରୁ 3 ଲକ୍ଷ ପାଖାପାଖି ଏଠି ଲୋକ ହୁଏ, ଆହୁରି କ୍ରାଉଡେଡ୍ ହୁଏ। ତ ବାସ୍ ଆଜି ପାଇଁ ଏତିକି, ପୁଣି ଦେଖା ହବ ବ୍ଲଗ୍। ସେତେ ପର୍ଯ୍ୟନ୍ତ ବାପାଇ ସାଙ୍ଗମାନେ, ଯଦି ଚ୍ୟାନେଲ୍ ନୂଆ ଆସୁଛ ମୋତେ ଏମିତିକା ଭଲ ପାଇବା ଦେଉଥାଅ, ଚ୍ୟାନେଲ୍ ଏମିତିକା ଲାଇକ୍ କମେଣ୍ଟ ସେୟାର କରୁଥାଅ ଏବଂ ମୋ ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଠିକ୍ ଅଛି? ଆଜି ପାଇଁ ଏତିକି, ପୁଣି ଦେଖା ହବ ନୂଆ ବ୍ଲଗ୍। ସେତେ ପର୍ଯ୍ୟନ୍ତ ବାଇ ସାଙ୍ଗମାନେ।
मोहब्बत ने अंगड़ाई ली, दिल का सौदा हुआ चांदनी रात में। ओ तेरी नजरों ने कुछ ऐसा जादू किया, मिट गए हम तो पहली मुलाकात में।